ଜମେଇକି ଇମ୍ରାନ ଖାନଙ୍କୁ ଶୁଣେଇଲା ତାଲିବାନ। ତାଲିବାନକୁ ନେଇ ଇମ୍ରାନଙ୍କର ବଦଳିଲା ବୟାନ। ଏକଥା ଶୁଣିକି ରାଗି ଉଠିଲା ଆଫଗାନିସ୍ତାନ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଆମର ପଡ଼ୋଶୀ ଦେଶ ପାକିସ୍ତାନ, ଯାହାକୁ ନିଜର ବେଇଜତ କରିବାର ଶାନ୍ତି ସବୁବେଳେ ମିଳିଥାଏ। କ୍ରିକେଟ ଖେଳରେ ତ ଇମ୍ରାନ ଖାନ ବହୁତ ଭଲ ଖେଳାଳି ଅଟନ୍ତି, କିନ୍ତୁ ରାଜନୀତି କ୍ଷେତ୍ରରେ ବା ରାଜନୀତିର ପିଚ୍ ଉପରେ ସେ ଏମିତି କିଛି କରୁଛନ୍ତି ଯାହାଦ୍ୱାରା ସାରା ଦୁନିଆ ଆଜି ତାଙ୍କୁ ଥୁ ଥୁ କରୁଛି। ଇଣ୍ଟରନ୍ୟାସନାଲ ଅପମାନ ସେମାନଙ୍କୁ ଦିଆଯାଉଛି। ଏବେ ନିକଟରେ ପାକିସ୍ତାନ ଇସଲାମାବାଦରେ ଇସଲାମବାଦିକ ସଂଗଠନ OIC ସମ୍ମିଳନୀର ଆୟୋଜନ କରିଥିଲା। ଏହି ସମ୍ମିଳନୀରେ 57ଟି ଦେଶ ସାମିଲ ଥିଲା, ଯେଉଁଠି ପାକିସ୍ତାନର ସ୍ଥାନ 20ରେ ଥିଲା। କିନ୍ତୁ ଏବେ ଏହା ଶେଷ ହୋଇନି। ଏବେ ତ ପାକିସ୍ତାନକୁ ଆହୁରି ମଧ୍ୟ ବେଇଜ୍ଜତ ହେବାର ଥିଲା, କାରଣ ଏହି ସମ୍ମିଳନୀରେ 57ଟି ଦେଶ ଭିତରୁ 20 ଜଣ ବିଦେଶୀ ମନ୍ତ୍ରୀ ପହଞ୍ଚିବା ଏକ ଲଜ୍ଜାଜନକ ଘଟଣା ଥିଲା। ପାକିସ୍ତାନ ଭାବିଥିଲା କି ଯେତେବେଳେ ଦୁନିଆର 57 ଦେଶର ବିଦେଶୀ ମନ୍ତ୍ରୀମାନେ ଆସିବେ ତ ପାକିସ୍ତାନର ସବୁଆଡ଼େ ଚର୍ଚ୍ଚା ହେବ। ସୁଧୁରିନି କିନ୍ତୁ ପାକିସ୍ତାନ। ତାଲିବାନକୁ ସହଯୋଗ କରିବା ପାଇଁ ସବୁବେଳେ ହେଉଛି ସେ ଆଗଭର। ତାଲିବାନୀ ଶାସନର ଛବିକୁ ବିଦେଶରେ ଚମକାଇବା ପାଇଁ ସବୁବେଳେ ପ୍ରୟାସରତ ଏହି ପଡ଼ୋଶୀ ରାଷ୍ଟ୍ର। ଡିସେମ୍ବର 19 ତାରିଖରେ ଇସଲାମାବାଦରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। 57 ଜଣ ସଦସ୍ୟ ବିଶିଷ୍ଟ ଇସଲାମିକ ସହଯୋଗ ସଂଗଠନର ବିଭିନ୍ନ ବୈଦେଶିକ ମନ୍ତ୍ରୀ ଏଥିରେ ଯୋଗ ଦେବା ପାଇଁ ଇସଲାମାବାଦ ଆସିଥିଲେ। ଏହି ବୈଠକରେ ଆଫଗାନିସ୍ତାନ ପ୍ରସଙ୍ଗ ଉପରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା। ତେବେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହ ମହମ୍ମଦ କୁରେଶି କହିଛନ୍ତି, ଏହି ବୈଠକ ତାଲିବାନୀ ଶାସନକୁ ଆନୁଷ୍ଠାନିକ ମାନ୍ୟତା ଦେବା ଉଦ୍ଦେଶ୍ୟରେ କରାଯାଉନାହିଁ। ସେ ସମସ୍ତ ସଂଗଠନ ରାଷ୍ଟ୍ରର ସଦସ୍ୟମାନଙ୍କୁ ଏହି ବୈଠକ ବିଶେଷ କରି ଆଫଗାନିସ୍ତାନରେ ରହୁଥିବା ଲୋକମାନଙ୍କ ପାଇଁ ହିଁ କରାଯାଉଛି। କୌଣସି ସ୍ୱତନ୍ତ୍ର ଦଳ ପାଇଁ ଏହି ଆୟୋଜନ କରାଯାଇ ନାହିଁ। ଆଫଗାନିସ୍ତାନକୁ ପର କରନ୍ତୁ ନାହିଁ, ତାଙ୍କ ସହିତ ସମ୍ପର୍କକୁ ବଜାୟ ରଖନ୍ତୁ ବୋଲି କୁରେଶି କହିଛନ୍ତି। ତେବେ ଏହି ବୈଠକରେ ଆଫଗାନିସ୍ତାନ ତାଲିବାନ ସରକାରରେ କାର୍ଯ୍ୟବାହୀ ବୈଦେଶିକ ମନ୍ତ୍ରୀ ଥିବା ଆମିର ଖାନ ମୁତ୍ତାଫିରଙ୍କର ଯୋଗଦେବାର କାର୍ଯ୍ୟକ୍ରମ ରହିଥିଲା। ସେ କିଛିଦିନ ତଳେ ନୂଆ ତାଲିବାନ ସରକାରରେ ଯୁବତୀ ଏବଂ ମହିଳାମାନଙ୍କୁ ଶିକ୍ଷା ଏବଂ ରୋଜଗାର ଦେବାରେ ପ୍ରତିବନ୍ଧକ ଲଗାଇଥିଲେ। କିନ୍ତୁ ଏହା ମଧ୍ୟରେ 4 ମାସ ଅତିବାହିତ ହୋଇଯାଇଥିଲେ ମଧ୍ୟ ତାଲିବାନ ସରକାରଙ୍କର ଏହି ପ୍ରତିଶ୍ରୁତି କାର୍ଯ୍ୟକାରୀ ହୋଇନଥିବା ଜଣାପଡ଼ିଛି। ପାକିସ୍ତାନର ବୈଦେଶିକ ମନ୍ତ୍ରୀ କୁରେଶି କହିଛନ୍ତି, ଆମେରିକା ସହିତ ଅନ୍ୟ ରାଷ୍ଟ୍ରର ବୈଦେଶିକ ମନ୍ତ୍ରୀମାନଙ୍କ ସହିତ କଥା ହେବା ସମୟରେ ଚେତାବନୀ ଦେଇଛନ୍ତି, ଆଫଗାନିସ୍ତାନ ସହିତ ଯଦି କଥା ନ ହୁଅନ୍ତି ତାହେଲେ ଆତଙ୍କବାଦ ବିରୋଧୀ ଲଢ଼େଇରେ ଆମେ ପଛରେ ପଡ଼ିଯିବା। ହଁ, ସେ ଆହୁରି ମଧ୍ୟ କହିଛନ୍ତି, ଯଦି ଆଫଗାନିସ୍ତାନକୁ ସାହାଯ୍ୟ ନ କରି ଅଣଦେଖା କରାଯାଏ ତେବେ ଅଲକାୟଦା ଏବଂ ଇସଲାମିକ୍ ଷ୍ଟେଟ୍ ଅଫ୍ ଖୋରସାନ ଭଳି ଆତଙ୍କବାଦୀମାନେ ପୁଣି ଥରେ ସକ୍ରିୟ ହୋଇଉଠିବେ। ଚୀନକୁ ଖୁସି କରିବା ପାଇଁ ପାକିସ୍ତାନ କିନ୍ତୁ ଏବେ ଲଗାତାର ଭାବରେ ପ୍ରୟାସ ଜାରି ରଖିଛି। ଏହାଫଳରେ ଆମେରିକା ସହିତ ପାକିସ୍ତାନର ଅନ୍ତର୍ଜାତୀୟ ସମ୍ପର୍କ କ୍ଷୁଣ୍ଣ ହେବାରେ ଲାଗିଛି। ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଛି, ଆମେରିକାରେ ହେବାକୁ ଥିବା ସମିଟ୍ ଫର୍ ଡେମୋକ୍ରେସିରେ ଭାଗ ନେବା ପାଇଁ ରାଷ୍ଟ୍ରପତି ଜୋ ବାଇଡେନଙ୍କ ନିମନ୍ତ୍ରଣକୁ ପାକିସ୍ତାନ ପ୍ରତ୍ୟାଖ୍ୟାନ କରିଛି। ଆମେରିକାରେ ଆୟୋଜିତ ହେବାକୁ ଥିବା ଗଣତନ୍ତ୍ରର ଶିଖର ସମ୍ମିଳନୀ ବା ସମିଟ୍ ଫର୍ ଡେମୋକ୍ରେସିରେ ଭାଗ ନେବା ପାଇଁ ପାକିସ୍ତାନକୁ ଆମେରିକା ନିମନ୍ତ୍ରଣ କରିଥିଲା। କିନ୍ତୁ ପାକିସ୍ତାନର ବିଦେଶ କାର୍ଯ୍ୟାଳୟ ଚଳିତ ମାସ ଆରମ୍ଭରୁ ଏହି ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଦେଇଛି। ବିଶେଷଜ୍ଞମାନେ କହିଛନ୍ତି, ରାଷ୍ଟ୍ରପତି ଜୋ ବାଇଡେନ ସମିଟ୍ ଫର୍ ଡେମୋକ୍ରାସି ଦ୍ୱାରା ଚୀନକୁ ଅଣଦେଖା କରିବା ପାଇଁ ପ୍ରୟାସ କରିଛନ୍ତି, କାରଣ ବେଜିଂ ତାର ଯୋଜନାର ଅଂଶ ନୁହେଁ। ଆମେରିକା ପାକିସ୍ତାନ ସହିତ ସର୍ବମୋଟ 110ଟି ରାଷ୍ଟ୍ରକୁ ଏହି ଡେମୋକ୍ରେସି ସମିଟ୍ରେ ଭାଗ ନେବା ପାଇଁ ନିମନ୍ତ୍ରଣ କରିଥିଲା। କିନ୍ତୁ ଇସଲାମାବାଦ ଏହି ସମ୍ମିଳନୀରେ ଯୋଗ ଦେବ ନାହିଁ ବୋଲି ସିଧାସଳଖ ପ୍ରତ୍ୟାଖ୍ୟାନ କରିଦେଇଛି। ଏଥିରୁ ସ୍ପଷ୍ଟ ହୋଇଛି ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଚୀନକୁ ଖୁସି କରିବା ପାଇଁ ଆମେରିକାର ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଛନ୍ତି।
ପାକିସ୍ତାନର ସନ୍ଦେହ ହେଉଛି ଯେ ଯଦି ସେ ଆମେରିକା ଏବଂ ଚୀନର ଖରାପ ସମ୍ପର୍କ ମଧ୍ୟରେ ଫସିଯାଇପାରେ। ଶୀତଳ ଯୁଦ୍ଧ ସରିବା ପର୍ଯ୍ୟନ୍ତ ଦକ୍ଷିଣ ଏସିଆର ଆମେରିକା ପାଇଁ ଅଳ୍ପ ମହତ୍ତ୍ୱ ରହିଥିଲା, କିନ୍ତୁ ବଦଳୁଥିବା ପରିସ୍ଥିତିରେ ଭୂ ରାଜନୈତିକ ସୁରକ୍ଷା, ଅର୍ଥନୈତିକ ପ୍ରସଙ୍ଗଗୁଡ଼ିକ ଦକ୍ଷିଣ ଏସିଆକୁ ଅଧିକ ଅସ୍ଥିର କରିଦେଇଛି। ଇସଲାମାବାଦ ସେଥିପାଇଁ ଏବେ ଆମେରିକା ସହିତ ସୁସମ୍ପର୍କ ରଖିବାର ସମ୍ଭାବନା କରିଛି, କିନ୍ତୁ ଚୀନ ସହିତ ପାକିସ୍ତାନର ନିବିଡ଼ତା ଏହି ସମ୍ପର୍କରେ ବାଧା ସୃଷ୍ଟି କରିଛି। ଦ ନ୍ୟାସନାଲର ଜଣେ ବରିଷ୍ଠ ରାଜନୀତିଜ୍ଞ ଏବଂ କୂଟନୀତିଜ୍ଞ କହିଛନ୍ତି, ସବୁକିଛି ସରିନାହିଁ। ପାକିସ୍ତାନ ଏବଂ ଆମେରିକା ପରସ୍ପର ଉପରେ ବର୍ତ୍ତମାନ ନିର୍ଭରଶୀଳ। ଆମେ ମିଳିତ ଭାବରେ ଏକାଠି ବସିବୁ। ପ୍ରଥମରୁ ଆଫଗାନିସ୍ତାନ ସହିତ ଅନ୍ୟାନ୍ୟ ବିଷୟରେ ପାକିସ୍ତାନକୁ ସେମାନେ ସାହାଯ୍ୟ କରିଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାକିସ୍ତାନ ପୁରାପୁରି ଦେବାଳିଆ ପରିସ୍ଥିତିରେ ଅଛି। ପାକିସ୍ତାନର ବର୍ତ୍ତମାନ କାଙ୍ଗାଳି ଅବସ୍ଥା ଚାଲିଛି। ସେ କ୍ଷେତ୍ରରେ ସେ ନିଜ ଦେଶ କଥା ନ ଚିନ୍ତା କରି ଆଫଗାନିସ୍ତାନ ଦେଶ କଥା ଚିନ୍ତା କରୁଛନ୍ତି। ତେଣୁ ସବୁବେଳେ ସେ କଟାକ୍ଷର ସମାଲୋଚନା ମଧ୍ୟ ହେଉଛି। ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।